ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ଯୋଗଦେଇ ଆନୁଷ୍ଠାନିକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ନିଜ ଅଭିଭାଷଣରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ, ଦୀର୍ଘ 87 ବର୍ଷ ଧରି ଓଡ଼ିଶା ପୋଲିସ ଜନସାଧାରଣଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଛି। ଅନେକ ବଡ଼ ବଡ଼ ସମସ୍ୟା ମୁଣ୍ଡ ଟେକି ଉଠିଥିଲା ବେଳେ ସମସ୍ୟା ସମାଧାନ ଦିଗରେ ପୋଲିସ ପ୍ରଶାସନ ଜାଗ୍ରତ ପ୍ରହରୀ ସାଜି କାର୍ଯ୍ୟ କରିଚାଲିଛି। ପ୍ରଶାସନ ଆଇନ ଶୃଙ୍ଖଳା ରକ୍ଷା, ସୁରକ୍ଷା ପ୍ରଦାନ, ନକ୍ସଲ ଦମନ, ପ୍ରାକୃତିକ ବିପର୍ଯ୍ୟୟ ତଥା କରୋନା ମହାମାରୀ ସମୟରେ ପୋଲିସ ବାହିନୀର ସମସ୍ୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ସାମଗ୍ରିକ ବିକାଶର ଅଗ୍ରଣୀ ଭୂମିକା ପୋଲିସ ବାହିନୀ ନିର୍ବାହ କରିବାରେ ଏହା ନିଃସନ୍ଦେହ। ପ୍ରାକୃତିକ ସମ୍ପଦ ଭରା ଗଜପତି ଜିଲ୍ଲାରେ ଗରିବ ଆଦିବାସୀ ସମାଜଙ୍କର ସୁରକ୍ଷା ପ୍ରଦାନ ତଥା ଉନ୍ନତି ଜିଲ୍ଲା ପୋଲିସର ଏକାନ୍ତ କାମ୍ୟ। ଏହା ପାଇଁ ଅତୀତରେ ଆମ ଜିଲ୍ଲା ପୋଲିସ ବାହିନୀର ଯବାନଙ୍କୁ ଜୀବନ ତଥା ବହୁମୂଲ୍ୟ ଦେବାକୁ ପଡ଼ିଛି। ଅନେକ ବାଧାବିଘ୍ନ ସତ୍ତ୍ୱେ ଆମ ଜିଲ୍ଲାରେ ପୋଲିସ ବାହିନୀର ମନୋବଳ ସୁଦୃଢ଼ ରହିଛି ଓ ରହିବ, ଏହା ମୋର ଦୃଢ଼ ବିଶ୍ୱାସ। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ପଠନ କରିଥିଲେ। ଉତ୍ତମ ସେବା, ଭଲ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଏସଡିପିଓ ରାମକୃଷ୍ଣ ପତି, ସର୍ଜନ ଅଲି ରଞ୍ଜନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ, କମାଣ୍ଡାଣ୍ଟ ଜୁରିଆ ବେହେରାଙ୍କ ସମେତ ବହୁ ପୋଲିସ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଡମ୍ବରୁଧର ହନାଙ୍ଗା ରିଜର୍ଭ ପୋଲିସ ଇନ୍ସପେକ୍ଟରଙ୍କ ଦ୍ୱାରା ପ୍ୟାରେଡ ପରିଚାଳିତ ହୋଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, SMJ TV.
ଉପସ୍ଥିତ ପୋଲିସ କର୍ମଚାରୀ ବୃନ୍ଦ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏପ୍ରିଲ 1ଟି ଓଡ଼ିଶାବାସୀ ତଥା ଓଡ଼ିଶା ପୋଲିସ ବାହିନୀ ପାଇଁ ଏକ ସ୍ମରଣୀୟ ଦିବସ ରୂପେ ସାରା ରାଜ୍ୟରେ ଉତ୍ସାହ ଉଦ୍ଦୀପନାର ସହ ପାଳନ ହେଉଥିବା ବେଳେ ଉକ୍ତ ଦିନଟି ମଧ୍ୟ ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ ରୂପେ ସାରା ରାଜ୍ୟରେ ପାଳିତ ହେଉଅଛି। ସର୍ବପ୍ରଥମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ କର୍ଣ୍ଣଧାରା ତଥା ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ପ୍ରଜାବତ୍ସଳ ପାରଳା ମହାରାଜା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜିକୁ 87 ବର୍ଷ ପୂର୍ବେ ତଥା 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିବା ସ୍ଥଳେ ପୋଲିସ ତାର ସ୍ୱତନ୍ତ୍ର ଲାଭ କରିଥିବାରୁ ଏକାଧାରାରେ ଆଜିର ଦିନଟି ସମଗ୍ର ଓଡ଼ିଶାବାସୀ ତଥା ଓଡ଼ିଶା ପୋଲିସ ପାଇଁ ଏକ ସ୍ମରଣୀୟ ଦିବସ। ଅନେକ ଘାତ ପ୍ରତିଘାତ ମଧ୍ୟରେ ଦୀର୍ଘ 87 ବର୍ଷ ଧରି ଓଡ଼ିଶା ପୋଲିସ ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ସେବା ଯୋଗାଇ ଦେଇ ଆସିଅଛି। ଆଜି ଅନେକ ବଡ଼ ବଡ଼ ସମସ୍ୟା ମୁଣ୍ଡ ଟେକି ଉଠିଥିଲା ବେଳେ ସମସ୍ୟା ସମାଧାନ ଦିଗରେ ପୋଲିସ ପ୍ରଶାସନ ସର୍ବଦା ଜାଗ୍ରତ ପ୍ରହରୀ ଭଳି କାର୍ଯ୍ୟ କରିଚାଲିଛି। ପ୍ରଶାସନ ଆଇନ ଶୃଙ୍ଖଳା ରକ୍ଷା, ସୁରକ୍ଷା ପ୍ରଦାନ, ନକ୍ସଲ ଦମନ ତଥା ପ୍ରାକୃତିକ ବିପର୍ଯ୍ୟୟ ତଥା କରୋନା ଭଳି ମହାମାରୀ ସମୟ ମାନଙ୍କରେ ପୋଲିସ ବାହିନୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଜନସାଧାରଣଙ୍କର ସାହାଯ୍ୟ ଓ ସହଯୋଗରେ ସାମଗ୍ରିକ ବିକାଶର ଅଗ୍ରଗଣୀ ଭୂମିକା ପୋଲିସ ବାହିନୀ ନିର୍ବାହ କରିପାରିବ, ଏହା ନିଃସନ୍ଦେହ। ପ୍ରାକୃତିକ ସମ୍ପଦ ଭରା ଗଜପତି ଜିଲ୍ଲାରେ ଗରିବ ଆଦିବାସୀମାନଙ୍କର ସୁରକ୍ଷା ପ୍ରଦାନ ତଥା ଉନ୍ନତି ଜିଲ୍ଲା ପୋଲିସର ଏକାନ୍ତ କାମ୍ୟ। ଏହା ପାଇଁ ଅତୀତରେ ଆମ ଜିଲ୍ଲା ପୋଲିସ ବାହିନୀର ଅନେକ ଯବାନଙ୍କୁ ଜୀବନ ତଥା ବହୁମୂଲ୍ୟ ଦେବାକୁ ପଡ଼ିଛି। ଅନେକ ବାଧାବିଘ୍ନ ସତ୍ତ୍ୱେ ଆମ ଜିଲ୍ଲାର ପୋଲିସ ବାହିନୀର ମନୋବଳ ସୁଦୃଢ଼ ରହିଛି ଓ ରହିବ, ଏହା ମୋର ଦୃଢ଼ ବିଶ୍ୱାସ। ଯେଉଁ ପୋଲିସ ବନ୍ଧୁମାନେ ପୋଲିସର ପରମ୍ପରାକୁ ରକ୍ଷା କରି ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କୁ ମୁଁ ଆଜିର ଦିନର ଗଭୀର ଶ୍ରଦ୍ଧାଞ୍ଜଳି ତଥା ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ପ୍ରଗତି ପଥରେ ପ୍ରଶାସନକୁ ଧୋକା ଦେବାକୁ ଚେଷ୍ଟା କରୁଥିବା ବାହ୍ୟ ଶକ୍ତି ନିଶ୍ଚିତ ଦିନେ ପରାଜୟ ବରଣ କରିବ, କାରଣ ଧୃଷ୍ଟତା ଏବଂ ନୀତି ଓ ଆଦର୍ଶ ବିହୀନ କାର୍ଯ୍ୟ କେବେ ହେଲେ କୌଣସି ସଂଗଠନକୁ ଲୋକାଭିମୁଖୀ କରିପାରିବ ନାହିଁ। ଏଣୁ ଓଡ଼ିଶା ପୋଲିସର ତଥା ଜିଲ୍ଲା ପୋଲିସର ସମ୍ମାନ ବଜାୟ ରଖିବା ପାଇଁ ଆଜିର ଏ ପବିତ୍ର ପୋଲିସ ପ୍ରତିଷ୍ଠା ଦିବସରେ ଆମର ସଂକଳ୍ପ ନେବାର ସମୟ ଆସିଛି। ଆସନ୍ତୁ।
ଆମେ ଶପଥ ନେବା, କୌଣସି ପରିସ୍ଥିତିରେ ବି ଓଡ଼ିଶା ପୋଲିସର ପରମ୍ପରାକୁ ଆଞ୍ଚ ନ ଆସୁ। ଆଜିର ଏହି ଶୁଭ ଅବସରରେ ସମସ୍ତଙ୍କୁ ମିଳିମିଶି କାର୍ଯ୍ୟ କରିବା ତଥା ଜାତୀୟ ସଂହତି ବଜାୟ ରଖିବା ପାଇଁ ଆହ୍ୱାନ ନେଇ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ବନ୍ଦେ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।